ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଜି। ଆଉ ଆଜି ଆମେ ଆକ୍ଚୁଆଲି ସମସ୍ତେ ମିଶିକି ଗୋଟେ ଜାଗା ବୁଲିବାକୁ ଯାଉଛୁ। ଆକ୍ଚୁଆଲି 2 ଦିନ ପାଇଁ ଯାଉଛୁ ସେଇ ଜାଗା ବୁଲିବାକୁ। ଆପଣ ତ ଆଗକୁ ଦେଖିବେ ଆମେ ଆକ୍ଚୁଆଲି କେଉଁ ଜାଗାକୁ ଯାଉଛୁ ବୁଲିବାକୁ। ତ ବର୍ତ୍ତମାନ ସକାଳ 4ଟା ହେଇଛି, ପ୍ରିପାରେସନ୍ ଚାଲିଛି। 5ଟା ସୁଦ୍ଧା ବାହାରିବା ପାଇଁ ଆମେ ଟ୍ରାଏ କରୁଛୁ। ତ ରେଡ଼ି ହେଲା ପରେ ଦେଖା ହେବା। ପିହୁ ଏଠି ରେଡ଼ି ହେଇକି ବସିଛି। ପିହୁର ମାମା ବର୍ତ୍ତମାନ ରେଡ଼ି ହେଉଛନ୍ତି। ଆମେ ବାହାରିଲା ବେଳେ ତ ଆଉ ଭିଡ଼ିଓ କରିଲାନି, କାରଣ ବହୁତ ଲେଟ୍ ହେଉଥିଲା, ବାହାରି ଗଲୁ, ଅନ୍ଧାର ବି ଥିଲା। ତ ବର୍ତ୍ତମାନ ଆମେ ଆସିକି ଆମେ ନୟାଗଡ଼ ଶରଣକୁଳ ଯେଉଁ ଅଛି ଆମର, ସେଠି ହେଇଯାଇଛୁ। ଆଉ ଟିକେ
ଜୟ ଜଗନ୍ନାଥ ସମସ୍ତଙ୍କୁ, welcome ବିଶ୍ୱ ଆଉ ସ୍ୱାତି ବ୍ଲଗ୍ସକୁ। ବବଲୁ ତ ଅଲରେଡ଼ି କହି ସାରିଲାଣି କୁଆଡ଼େ ଯାଉଛୁ ବୋଲି। ଷ୍ଟେ ଟ୍ୟୁନ୍, ଆମ ସାଙ୍ଗରେ ପୁରା ଦିନଟା ରହିବେ।
କୁଆଡ଼େ ଯାଉଛୁ ଆପଣ ଆଗକୁ ଦେଖିବେ, ବଟ୍ ଏବେ ପାଇଁ ଆମେ ଶରଣକୁଳରେ ହେଇଛୁ। ବର୍ତ୍ତମାନ ଆମେ ଶରଣକୁଳ ବାହାରିକି ବର୍ତ୍ତମାନ ଓଡ଼ଗାଁ ହେଇସାରିଲୁଣି। ଓଡ଼ଗାଁ ରାମ ଭଗବାନଙ୍କ ମନ୍ଦିର ପାଖକୁ ଆସିଛୁ। ତ ଏଠି ଟିକେ ଦର୍ଶନ କରିକି ପୁଣି ଆମେ ଆଗକୁ ବାହାରିବୁ।
Stay tuned.
ଆଉ ଏଇଠି ରାମ ଲକ୍ଷ୍ମଣଙ୍କର, ଏଇଠି ବାବୁ, ଏଇଠି ରାମ ଲକ୍ଷ୍ମଣ ନିଶ ଅଛି ଏଇଠି।
ମୁଁ ସେ ଦେଖିପାରିବୁନି କ'ଣ ଠାକୁର।
ନୂଆ ରଘୁନାଥଙ୍କର ମୂର୍ତ୍ତି ଅଛି। ନୀଳ
ଲାଗିଲାଣି ଏବେ ବହୁତ ଭୋକ, କାହିଁକିନା ସକାଳୁ କିଛି ବି ଖିଆ ହେଇନି। ଚାଲନ୍ତୁ, ଗୋଟେ କ'ଣ ହାଲକା ଫୁଲକା ଗୋଟେ ବ୍ରେକଫାଷ୍ଟ କରିବା। ଆସନ୍ତୁ ଦେଖିବା କ'ଣ ଅଛି।
ଓଡ଼ଗାଁ ମାର୍କେଟରେ ଅଛୁ। ଓଡ଼ଗାଁ ମାର୍କେଟରେ ଟିକେ ଜଳଖିଆ କରିକି ଦେନ୍ ଆମେ ଆଗକୁ ଭଞ୍ଜନଗର ପଟକୁ ଯିବୁ। ବର୍ତ୍ତମାନ ଏଠି ସ୍ୱାତି ପୁରା ଜୋରସୋରରେ ଦବେଇ ଚାଲିଛନ୍ତି। ଇଟଲି ତରକାରୀ, ସାମ୍ବର ଆଉ ଚପ୍ ତାଙ୍କର ଅର୍ଡ଼ର ଦିଆହେଇ ଚପ୍ ଆସୁଛି। ମୁଁ ଖାଉନି। ଏପଟେ ବାବା, ଭାଇନା, ନାନୀ, ମମି ସବୁ ବସିଛନ୍ତି, ଜଳଖିଆ ଚାଲିଛି।
ପିହୁ, କହୁନ ନିସ୍କୋ ପାଇଁ କ'ଣ ଆଣିବ? ଆମେ ବରଫ କୋଉଥିରେ ଆଣିବ?
ପାଣିରେ।
ନା ପକେଟରେ ଆଣିକି ଆସିବ ବରଫ?
ଏ ବାବୁ, ଗାଡ଼ି।
ବର୍ତ୍ତମାନ ନାନୀ ପୋଜ ଦଉଛନ୍ତି, ଅନ୍ ରୋଡ ପୋଜ। ବର୍ତ୍ତମାନ ଏଠି ଆମେ କଳିଙ୍ଗା ଘାଟିରେ ଅଛୁ। ବର୍ତ୍ତମାନ ଆମେ ଘାଟିରେ ଯାଉଛୁ। ଭଞ୍ଜନଗର କ୍ରସ୍ କରିସାରି ବର୍ତ୍ତମାନ କଳିଙ୍ଗା ଘାଟି ହେଇକି ଯିବୁ, ଉଦୟଗିରି ହେଇକି ରାଇକିଆ ଯିବୁ। ତ ବର୍ତ୍ତମାନ ଆମେ କଳିଙ୍ଗ ଘାଟିରେ ଅଛୁ। ଘାଟି ମଝିରେ ରହିକି ଟିକେ ଏଠି ଭଲ ଲୋକେସନ୍ ଅଛି ତ ଫଟୋ ଫଟୋ ଉଠା ହେଉଥିଲା ଟିକେ। ଦେନ୍ ଆମେ ନେକ୍ସଟ ଏବେ ଉଦୟଗିରି ଆଡ଼କୁ ବଢ଼ିବା।